ବଦ୍‌ନାମ ଗଳିର ବଦ୍‌ନାମ ବାଦଶାହ ଅଚ୍ୟୁତ ଅଚ୍ୟୁତ ଅଶୋକ କୋଳାକୋଳି। ବଢ଼ିଲା ଅଚ୍ୟୁତଙ୍କ ଅଡ଼ୁଆ, ଖୋଲୁଛି କଳା ସାମ୍ରାଜ୍ୟର ପେଡ଼ି। ଆମେ ଦେଖାଉଛୁ ନିଚ୍ଛକ ସତ୍ୟ ଖବର ଆଉ ପ୍ରସାର କରିଛୁ ଠୋସ୍ ପ୍ରମାଣ ସହିତ। ଲଗାତାର ଦେଖାଉଛୁ କିଟ୍ କେଳେଙ୍କାରୀ ପୋଥିର ଗୋଟିଏ ଫର୍ଦ୍ଦ। ଆଜି ଆପଣଙ୍କୁ ଦେଖାଇବୁ କିଟ୍ କେଳେଙ୍କାରୀର ସେଇ ପୋଥିରୁ ଆଉ ଏକ ନୂଆ ଫର୍ଦ୍ଦ। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ବଢ଼ିଗଲା କି ପାପର ଭାର? ସହି ପାରିଲେନି କି ଜଗନ୍ନାଥ? ଆସିଲା କି ପତନର ବେଳ? ଭାଙ୍ଗିଗଲା କି ଅହଙ୍କାର? ଏମିତି ଅନେକ ପ୍ରଶ୍ନ, ଯାହାର ଉତ୍ତର ପାଇବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7ରେ। ତାର ନମୁନା ଆଜି ଦେଖାଇବାକୁ ମିଳିଛି। ଦେଖନ୍ତୁ ଟିକେ ଏଇ ଭିଡ଼ିଓକୁ। ସରକାର ଆକ୍ସନ ନେବା ପୂର୍ବରୁ ନିଜେ ଅଚ୍ୟୁତ ହଟାଉଛନ୍ତି ଦୀର୍ଘ ଦିନ ହେବ କବ୍ଜା କରି ନିଜ ମାଲିକାନାରେ ରଖିଥିବା ସରକାରୀ ରାସ୍ତା। ଏବେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବି କଲା ସୂଚନା ଅଧିକାର ଅଭିଯାନ ବା ଓସା। ଏହାଛଡ଼ା ଅଶୋକ ପରିଜା ଆଡଭୋକେଟ୍ ଜେନେରାଲ ବା ଏଜି ଥିବାବେଳେ କିଟ୍ ପାଇଁ ଓକିଲାତି କରି ଅହେତୁକ ଅନୁକମ୍ପା ଦେଖାଇଥିଲେ। ସରକାରଙ୍କୁ ଅଶୋକ ପରିଜା ସୁରକ୍ଷା ନ ଦେଇ ଅଚ୍ୟୁତଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଥିଲେ, ଯାହାକି ଆଇନର ଖୋଲାଖୋଲି ଉଲ୍ଲଂଘନ କରିଥିଲେ ଅଶୋକ। ଅଶୋକ ପରିଜାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଏମିତି ଆଗକୁ ଆହୁରି କେତେ ବଡ଼ ବଡ଼ ବାବୁମାନେ କେଳେଙ୍କାରୀ ସାମ୍ରାଜ୍ୟକୁ ଗଢ଼ିବାରେ ସାହାଯ୍ୟ କରିଥିଲେ, ଆମେ ଆଣିବୁ ଗୋଟିଏ ପରେ ଗୋଟିଏ ଆପଣଙ୍କ ସାମ୍ନାକୁ। ଅଶୋକ ପରିଜା ଆଡଭୋକେଟ୍ ଜେନେରାଲ ଥାଇ କିପରି କିଟ୍ର କୁଳପତି ହେଲେ, ଏହା ଉପରେ ସାଂଘାତିକ ପ୍ରଶ୍ନ ଉଠାଇଛି ଓସା। ଏହା କ'ଣ ଅଫିସ୍ ଅଫ୍ ପ୍ରଫିଟ୍ ନୁହେଁ କି ବୋଲି ପ୍ରଶ୍ନ ଉଠାଇଛି। ଜମି କେଳେଙ୍କାରୀର ସରକାର ତୁରନ୍ତ ତଦନ୍ତ କରି ଅଚ୍ୟୁତଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛି ଓସା। ଅଶୋକ ପରିଜା ଆଜି ବି କିଟ୍ର ଚାନ୍ସେଲର ଅଛନ୍ତି। ତାଙ୍କୁ ଯୋଗାଯୋଗ କରିବାରେ କୌଣସି ମନ୍ତବ୍ୟ ଦେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ଭୁବନେଶ୍ୱରରେ 108 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମିକୁ ବେଆଇନ ଭାବେ ଜବରଦଖଲ କରିଛନ୍ତି ବଦନାମ ଗଳିର ବଦନାମ ଅଚ୍ୟୁତ। ଯଦି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏତେ ସ୍ୱଚ୍ଛ, ତାହେଲେ ସୂଚନା ଅଧିକାର କର୍ମୀକୁ ତଥ୍ୟ କାହିଁକି ଦେଲେ ନାହିଁ ବୋଲି ଏକ ବଡ଼ ପ୍ରଶ୍ନ। ଆଇନ ସମସ୍ତଙ୍କ ପାଇଁ ସମାନ। ସରକାର ଏହାକୁ ବଜାୟ ରଖିବେ ନା ପୂର୍ବ ସରକାର ଭଳି ଘଣ୍ଟ ଘଉଡ଼ାଇବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସରକାର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତା ଉପରେ ରହିଛି ସାରା ରାଜ୍ୟର ନଜର। ଭୁବନେଶ୍ୱର କିଟ୍ କ୍ୟାମ୍ପସରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।